ନମସ୍କାର, ଶ୍ରୀମତୀ ଭାଗ୍ୟବତୀ କି ସ୍ୱାଗତ। ଆଜି ଆମର ଅତିଥି ହେଉଛନ୍ତି ଶ୍ରୀମତୀ ସ୍ନେହ ମହାପାତ୍ର। ଶ୍ରୀମତୀ ସ୍ନେହ ମହାପାତ୍ର ହେଉଛନ୍ତି ଅବକାରୀ ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କର ପତ୍ନୀ ସ୍ନେହ ମହାପାତ୍ର ଆଜି ଆମର ଅତିଥି। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ସ୍ୱାମୀ ଡକ୍ଟର ଦାମୋଦର ରାଉତ ଦୀର୍ଘ ଦିନ ହେଲା ରାଜ୍ୟ ରାଜନୀତିରେ ରହିଛନ୍ତି ଏବଂ ଡକ୍ଟର ଦାମୋଦର ରାଉତ କେବଳ ରାଜନୀତିରେ ରହିଛନ୍ତି ସେ କଥା ନୁହନ୍ତି, ସିଏ ଜଣେ ଚର୍ଚ୍ଚିତ ରାଜନୀତିଜ୍ଞ। ତାଙ୍କୁ ନେଇକରି ସବୁବେଳେ ଚର୍ଚ୍ଚା ହୁଏ। ଆପଣ ତାଙ୍କର ପତ୍ନୀ, କେମିତି ଲାଗେ ଡକ୍ଟର ଦାମୋଦର ରାଉତଙ୍କ ରାଜନୈତିକ ଶୈଳୀ ଆପଣଙ୍କୁ କେମିତି ଲାଗେ?
ଦେଖନ୍ତୁ, ସମସ୍ତେ କହନ୍ତି ସେ ଗୋଟେ ବିବାଦୀୟ ଚରିତ୍ର, କିନ୍ତୁ ଭାରି ସ୍ପଷ୍ଟବାଦୀ ଏବଂ ଯୁକ୍ତିସଙ୍ଗତ ଏବଂ ତାଙ୍କର କହିବାର ଶୈଳୀଟା ଏତେ ମାର୍ଜିତ ଆଉ ରୁଚିକର। କାହିଁକି ବିବାଦୀୟ ବୋଲି କହନ୍ତି ମୁଁ ଜାଣିନି। ପ୍ରକୃତରେ ହେଉଛି ଯୁକ୍ତି କଲାବେଳେ କୌଣସି ଜିନିଷ ସେ ଜଗି ରଖିକିରି କୁହନ୍ତିନି, ସ୍ପଷ୍ଟବାଦୀ ସେ।
ସ୍ପଷ୍ଟ କହନ୍ତି, ଅପ୍ରିୟ ସତ କଥା, ଅପ୍ରିୟ ସତ କଥା କହନ୍ତି,
ଅନେକ ପ୍ରିୟ ସତ କୁହନ୍ତି। କଥା କହିଲା ବେଳେ କ'ଣ ବାହାରିଯାଏ, କିନ୍ତୁ ସେଟା ଅପ୍ରିୟ ହେଲେ ବି ସତ।
ସତ। କିନ୍ତୁ ରାଜନୀତିରେ ଥିବା ଲୋକମାନେ ଅପ୍ରିୟ ସତ କହିବାଟା ଉଚିତ ବୋଲି ଆପଣ ଭାବନ୍ତି କି?
ନାଇଁ, ଅବଶ୍ୟ ସେଟା ସତ ନୁହଁ, କିନ୍ତୁ କ'ଣ କରାଯିବ, ମଣିଷ ଚରିତ୍ର ତ ଭିନ୍ନ, ତେଣୁ ସେ ଭିନ୍ନ ଚରିତ୍ରର ବ୍ୟକ୍ତି, ତାଙ୍କୁ ଆମେ ସେଇଭଳି ଭାବରେ ଦେଖି ଆସିଛୁ ଏବଂ ମୁଁ ତାଙ୍କୁ ତ ଗ୍ରହଣ କରି ନେଇଯାଇଛି।
ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣ 1969 ମସିହାରୁ ଡକ୍ଟର ଦାମୋଦର ରାଉତଙ୍କୁ ବାହା ହେଇଛନ୍ତି, ଆପଣ ବି ପ୍ରେମ ବିବାହ କରିଛନ୍ତି ଡକ୍ଟର ରାଉତଙ୍କୁ। କେମିତି ଥିଲା ସେ ଆଦ୍ୟ ଦିନ ଗୁଡ଼ିକ, ପ୍ରେମ କରିବାର ଦିନ ଗୁଡ଼ିକ?
ନାଇଁ, ସିଏ ସେତେବେଳେ ଜଣାଯାଉନଥିଲା ସେ ରାଜନୀତି କରିବେ ବୋଲିକିରି।
ସେତେବେଳେ ସେ କ'ଣ କରୁଥିଲେ?
ସେତେବେଳେ ସେ All Odisha Veterinary Information Officer ଥିଲେ।
ଭେଟେନାରୀ ଇନଫର୍ମେସନ୍ ଅଫିସର ଥିଲେ, କୁଜଙ୍ଗରେ ଥିଲେ, ତିର୍ତ୍ତୋଲରେ, ହିନ୍ଦୋଳ କୋଠିରେ ଥିଲେ ସିଏ।
ନାଇଁ, କଟକର ହିନ୍ଦୋଳ କୋଠିରେ ତାଙ୍କର ସେ ଏକମାତ୍ର ଗୋଟିଏ ପୋଷ୍ଟ ନା ଓଡ଼ିଶାରେ।
ଓହୋ,
ଟୁରିଷ୍ଟ ସେ ମାନେ ଟୁରିଜିମଟା ଆଉ ଚାରିଆଡ଼େ ଟୁର୍ କରିକିରି ବିଭିନ୍ନ ଫାର୍ମ ଗୁଡ଼ାକ ଦେଖୁଥିଲେ ସବୁ।
ଟୁର୍ କରୁଥିଲେ। ଆପଣଙ୍କର ତାଙ୍କର ଏମିତି କୋଉଠି ଦେଖା ହୁଏ ଯେ ପ୍ରେମ ସୃଷ୍ଟି ହୁଏ? କେବେଠୁ ଏ ପ୍ରେମ ସୃଷ୍ଟି ହୁଏ, କେମିତି ହୁଏ,
ସେଗୁଡ଼ା ଆକ୍ସିଡେଣ୍ଟାଲି, ମୁଁ ବି ଜାଣିନଥିଲି ସେ କିଏ, ସିଏ ହୁଏତ ଜାଣିଥିବେ, ମୁଁ କହିପାରୁନି, କିନ୍ତୁ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ହଠାତ୍ ଦେଖିଲି ଏବଂ ଦେଖିଲା ପରେ ତାଙ୍କର
କୋଉଠି ଦେଖିଲେ?
ମୋ ଭଉଣୀ ଘରେ କଟକରେ,
ଆଚ୍ଛା, ଆପଣ ଆସିଥିଲେ।
ମୋ ଭଉଣୀ ଘରକୁ ମୁଁ ପରୀକ୍ଷା ପରେ ଆସିଥିଲି, ବ୍ୟାଙ୍କିଙ୍ଗ ଦେଉଥିଲି ଏଠି। ସେଇ ସମୟରେ ହଠାତ୍ ଦିନେ ସେ ତାଙ୍କ ଘର ଗାଁ ପାଖରେ ଭଉଣୀ ଶାଶୁଘର, ତେଣୁ ସେ ତାଙ୍କ ଘରକୁ ପ୍ରାୟ ଆସନ୍ତି, ମୁଁ ତ ଆଉ ଚିହ୍ନିନି ତାଙ୍କୁ। ଆସିଲା ପରେ ମୁଁ ଦେଖିଲି ତାଙ୍କୁ, ସେ ମୋତେ କେତେ ଗୁଡ଼ିଏ କଥାବାର୍ତ୍ତା ମୋ ସାଙ୍ଗରେ କଲେ। କଥାବାର୍ତ୍ତା କଲା ପରେ ମୁଁ ଜାଣିଲି କଥା କହିବାର ଶୈଳୀରୁ ସେ ଗୋଟେ ଅଲଗା ଚରିତ୍ରର ଲୋକ।
କେମିତିଆ ଚରିତ୍ର? ଅଲଗା ମାନେ କ'ଣ?
ଅଲଗା ମାନେ ସିଏ ଭାରି ପ୍ରାକ୍ଟିକାଲ ଏବଂ ତାଙ୍କର ମୋ ସାଙ୍ଗରେ ଯେତିକି କଥାବାର୍ତ୍ତା ହେଲା ସେଇ ଭିତରୁ ମୁଁ ଅନୁଭବ କଲି ନାଇଁ, ଏ ଲୋକଟି ଭଲ ଚରିତ୍ରର ଲୋକ, ଭଲ ଲୋକଟି। କ'ଣ କେମିତି କେଉଁଠି ତାଙ୍କର ଘର କ'ଣ ପଚରା ପଚରି ଏମିତି ବୁଝାବୁଝି କରୁ କରୁ ତାଙ୍କର
ତାଙ୍କ ମନରେ ବି ଆପଣଙ୍କ ପାଇଁ ପ୍ରେମ ସୃଷ୍ଟି ହେଲା,
ମନରେ, ହଁ, ମୋର ଯଦିଓ ହେଇନଥିଲା, ମୁଁ ଏତେ ବୁଝିପାରୁନଥିଲି, କିନ୍ତୁ ତାଙ୍କର କହିବାର ଶୈଳୀରୁ ଧୀରେ ଧୀରେ ମୁଁ ଟିକେ ତାଙ୍କ ପ୍ରତି ଆକୃଷ୍ଟ ହେଲି।
ପ୍ରଭାବିତ ହେଲେ, ପ୍ରଭାବିତ ହେଲେ।
ହଁ,
ପ୍ରେମ ଚିଠି ଲେଖନ୍ତି ସିଏ ଆପଣଙ୍କୁ, ଲେଖିଛନ୍ତି?
ସେଗୁଡ଼ା କ'ଣ ପଚାରୁଛନ୍ତି?
ଲେଖନ୍ତି କେତେବେଳେ କେମିତି ଯେମିତି, ସେମିତି ନୁହଁ, ମାନେ କ୍ଲାସ୍ ୱାନ୍ ଲଭର୍ ସେ, କିନ୍ତୁ ଏ ପ୍ରେମ ଚିଠି ଫିଠି ଭିତରେ ସେ ଏତେଟା ନଥାନ୍ତି। ଗୋଟିଏ ପଦ କବିତା ବହୁତ ସୁନ୍ଦର ଲେଖନ୍ତି, ବହୁତ ସୁନ୍ଦର କବିତା।
କେମିତି ଆପଣ ମନେ ରଖିଛନ୍ତି ସେ କବିତା, ଯେଉଁ ପ୍ରେମ କବିତା ସେ ଲେଖନ୍ତି ବା?
ମନେ ନାହିଁ, ଗୋଟିଏ ପଦ ଖାଲି ମନେ ଅଛି। ପୌଷ ରାତିର ଜୋଛନା ବତୁରା ଶିଶିର ତଳେ ଚନ୍ଦ୍ରମା ଯେବେ ଉଙ୍କି ଆସିଥାଏ ମୋ ମନ ତୀରେ, ଚମ୍ପକ ତୁମ ଚପଳ ତନିମା ଆସଇ ଧୀରେ ମୋ ମନ ତୀରେ।
ଆପଣଙ୍କ ପାଇଁ ଲେଖିଥିଲେ ସେ ଗୀତ?
ମୋ ପାଇଁ କି କାହା ପାଇଁ ଲେଖିଥିବେ।
ଭଲ ଲାଗିଲା ଆପଣଙ୍କୁ?
ଆଉ ଗୋଟେ ଲେଖିଥିଲେ, ଗୋଟିଏ ପଦ ମନେ ପଡ଼ୁଛି ଯେ ଅନ୍ଧାରଟା ଭାରି ଭଲ, ଦେଖି ହୁଏ ଦୂରରୁ ତୁମକୁ। ଆଉ କିଛି ମନେ ନାହିଁ।
ଅନ୍ଧାରରେ କେମିତି ଆପଣଙ୍କୁ ସେ ଦେଖନ୍ତି?
କଳ୍ପନା ଭିତରେ।
କଳ୍ପନା ଭିତରେ ଆଖି ବନ୍ଦ କଲେ, ସେ ଆଖି ବନ୍ଦ କଲେ ଯେଉଁ ଅନ୍ଧାର ଆସେ, ସେ ଅନ୍ଧାର ଭିତରେ ଗୋଟେ ଛବି ଉଠେ, ସେ ହେଉଛନ୍ତି ସ୍ନେହ ମହାପାତ୍ରଙ୍କର ଛବି।
ହଁ।
କେମିତି ହେଲା ତାପରେ ପ୍ରେମ ପରେ କେମିତି ବାହାଘର ହୁଏ ଆପଣଙ୍କର?
ନା, ବାହାଘର ଆମର ଆରେଞ୍ଜଡ।
ଆରେଞ୍ଜଡ।
ମୋ ଶ୍ୱଶୁର ଏବଂ ମୋ ବଡ଼ ବାପା ସେମାନେ ସଙ୍ଗାତ ହେଲେ ଏବଂ ନିୟମ କଲେ ଯେ ଆମେ ପୁଅ ଝିଅ ବାହାଘର କରିବା।
କଥାବାର୍ତ୍ତା କରିକି ଆଚ୍ଛା।
ସେ ଏଇ ସାଇଡ଼ରୁ ଏମିତି ହେଇକିରି ଆସିଲା। ମୋ ବାପା ବି ଦେଖିନଥିଲେ, ବାପା ବି ଜାଣିନଥିଲେ ସେମାନଙ୍କ ବିଷୟରେ। କିନ୍ତୁ ବାପାଙ୍କ ଜଷ୍ଟ ମୋ ବଡ଼ ବାପା କହିଛନ୍ତି ଏ ପୁଅଟି ଏଇଆ ଏମିତି ଭଲ, ଭାରି ସୁଯୋଗ୍ୟ, ଆଉ ସେ ଅଞ୍ଚଳ ଲୋକମାନଙ୍କର ବି ତା ପାଇଁ ଭାରି ସମ୍ମାନବୋଧ ଅଛି।
ଭଲ
ବାପା ଯେତିକି ବଡ଼ ବାପା ବୁଝେଇଥିଲେ, ବାପା ବୁଝିଥିଲେ। ଏବଂ ମୁଁ ତ ସେ ବିଷୟରେ ଜଷ୍ଟ ଶୁଣିଥିଲି, କିନ୍ତୁ ମୁଁ ଜାଣିନଥିଲି ସେ ପିଲାଟି ଇଏ ବୋଲିକିରି।
ଓହୋ, ଆଚ୍ଛା, ମାନେ ଚମତ୍କାର, ମାନେ ଗୋଟେ ଫିଲ୍ମର କାହାଣୀ ଭଳିଆ ବହୁତ ଟ୍ୱିଷ୍ଟ ଅଛି କାହାଣୀରେ।
ମାନେ ବାଇଚାନ୍ସ ମୁଁ ତାଙ୍କୁ ଦେଖିଲି, ମୁଁ ତାପରେ ବୁଝିଲି ଯେ ଇଏ ହେଉଛନ୍ତି ସେଇ ପିଲା ଯାହା ବିଷୟରେ ମୋ ବଡ଼ ବାପା ବାପାଙ୍କୁ କହିଛନ୍ତି।
ଆଚ୍ଛା,
ଏମିତି ଆଉ କ'ଣ।
ଠିକ ଅଛି। ଆପଣ ଆସିଲେ କଟକକୁ, ବାହା ହେଇସାରିଲା ପରେ କଟକ ଆସିଲେ, ସେତେବେଳକୁ ଚାକିରି ଛାଡ଼ି ଦେଇକିରି ଆସିଲେ, ତିର୍ତ୍ତୋଲକୁ ଆସିଲେ, ଏବଂ ତାପରେ ପରେ ଦାମବାବୁ ବି ଚାକିରି ଛାଡ଼ିଦେଲେ ରାଜନୀତି କରିବା ପାଇଁ।
ହଁ, ଛାଡ଼ିଦେଇ ହଁ, ସେଇ ସମୟରେ ସେମିତି।
ସେତେବେଳେ ଯେତେବେଳେ ଦାମବାବୁ ଚାକିରି ଛାଡ଼ିଦେଲେ ରାଜନୀତି କରିବା ପାଇଁ ବୋଲିକିରି ଚାକିରି ଛାଡ଼ିଦେଲେ, ଆପଣଙ୍କ ମନରେ କିଛି ଭୟ ହେଇନଥିଲା ଯେ ରାଜନୀତି ଗୋଟେ ଅସ୍ଥିରତା ସୃଷ୍ଟି ହେବ?
ନାଇଁ, ରାଜନୀତିରେ ମୋର ବି ଟିକେ ଦୁର୍ବଳତା ଥିଲା।
ଆପଣଙ୍କର ବି ଦୁର୍ବଳତା ଥିଲା?
ମୋର ନାଁ ବି ଯାଇଥିଲା କ୍ୟାଣ୍ଡିଡେଟ୍ ହେବା ପାଇଁ, କିନ୍ତୁ 6 ମାସ ମୋର ବୟସ କମିଗଲା।
ଆଚ୍ଛା। ଓହୋ, ସେତେବେଳୁ ଆପଣଙ୍କର ଉପଯୁକ୍ତ ବୟସ ହେଇନଥିଲା।
ନା, କମିଯିବାରୁ ମୁଁ ଆଉ ତ ହେଇପାରିଲିନି। ସେତେବେଳେ ବିଜୁବାବୁ ତାଙ୍କୁ ଫୋର୍ସିବଲି ନେଇଗଲେ। ଟିକେ ଆପଣ ଯେମିତି ମୁଁ କହିଛି ଆପଣଙ୍କୁ, ସେ ଟିକେ ବିବାଦୀୟ ଚରିତ୍ର, ଏତେ ସ୍ପଷ୍ଟବାଦୀ, ସବୁବେଳେ ତ ସ୍ପଷ୍ଟ କଥାଟା ଭଲ ନୁହଁ, ଅନେକ ସମୟରେ ଅସୁବିଧାରେ ବି ପକାଏ।
କହନ୍ତି। ହୁଁ ହୁଁ ପକାଏ, ହଁ।
ଯଦି ସେ କ୍ଲାସ୍ ୱାନ୍ ଅଫିସର ଗୋଟେ ଥିଲେ, କିନ୍ତୁ କଥାବାର୍ତ୍ତା ପ୍ରସଙ୍ଗରେ କଥା କହୁ କହୁ ସେ ଟିକେ ଆଉଜି ଆସିଲେ, ଢଳି ଆସିଲେ ବିଜୁ ପଟ୍ଟନାୟକଙ୍କ ଆଡ଼କୁ।
ଆଚ୍ଛା,
ବିଜୁବାବୁଙ୍କ ଆଡ଼କୁ ଯେତେବେଳେ ଢଳି ଆସିଲେ, ସେଇଟା ଏ ସମୟରେ ଏବେ ଚଳି ଯାଉଛି, କିନ୍ତୁ ସେ ସମୟରେ ତ ଏମିତି ଚଳୁନଥିଲା ନା।
ପୁରା କଟ୍ଟର ହେଇଯାଉଥିଲା, ପୁରା ଡିଭାଇଡ ଦେଖାଯାଉଥିଲା।
ଭାରି। ହଁ, ଯେତେବେଳେ ଲୋକମାନେ ସମସ୍ତେ ଦେଖିଲେ ଯେ ସିଏ ଫେଭରରେ ଅଛନ୍ତି ବିଜୁବାବୁଙ୍କର, ତେଣୁ ତା ଭିତରେ ଟିକେ ଜଣେ ସରକାରୀ କର୍ମଚାରୀ କେବେ ବି ରାଜନୀତି ଭିତରେ ସାମିଲ ହେବା ଉଚିତ ନୁହଁ, କିନ୍ତୁ ସେ ପରୋକ୍ଷରେ ସାମିଲ ହେଇଯାଉଥିଲେ ବେଳେବେଳେ, ଯେଉଁଟାକି ତାକୁ ଟିକେ ଅସୁବିଧା।
ପଶିବା କଥା ନୁହଁ। ହୁଁ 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 ଅଡ଼ୁଆ ସୃଷ୍ଟି କରୁଥିଲା।
ହଁ, ବିଜୁବାବୁ ନିଜେ ତାଙ୍କୁ କହିଲେ, ତୁ କାହିଁକି ଚାକିରି କରୁଛୁ, ତୁ ଚାଲିଆ ବାବୁ, ପଳେଇଆ ମୋ ପାଖକୁ, ଆଉ ତୋର ଯେଉଁ ଚରିତ୍ର, ଏ ଚରିତ୍ରରେ ତୁ ରାଜନୀତି କରିବା ଉଚିତ, ଚାକିରି କରିବୁ କାହିଁକି?
ତାପରେ ଛାଡ଼ିକି ଯେତେବେଳେ ଆସିଲେ, ମୁଁ ସେ କଥା ଆପଣଙ୍କୁ ପଚାରୁଛି, ଆପଣଙ୍କର ବି ଆଗ୍ରହ ଥିଲା, ଆପଣ
ହଁ, ଛାଡ଼ି, ହଁ, ଛାଡ଼ି ଦେଇ ଆସିଲେ।
ସିଏ ବି ଚାକିରି ଛାଡ଼ିଲେ, ଆପଣଙ୍କର ରାଜନୀତିରେ ଆଗ୍ରହ ଥିଲା, ଉଭୟ କଥା ଥିଲା। ତା ସତ୍ତ୍ୱେ ରାଜନୀତିରେ ପ୍ରବେଶ କରିବା ଦ୍ୱାରା ଗୋଟେ ଅସ୍ଥିରତା ସୃଷ୍ଟି ହେବ, ଆପଣ ନୂଆ ନୂଆ ବାହା ହେଇଛନ୍ତି,
ନା, ଯେତେବେଳେ ପ୍ରବେଶ ନା ହେଲା, ବହୁତ କଷ୍ଟ ହେଲା।
ଆପଣଙ୍କ ମନରେ
ହଁ, ସେତେବେଳେ ମୁଁ ବି.ଏଡ଼୍ କରୁଥିଲି ରାଜଧାନୀ ଟ୍ରେନିଂ କଲେଜରେ, ଏବଂ ସେଇ ସମୟରେ ହଠାତ୍ ଚାକିରି ଛାଡ଼ିଦେଲେ, ମାନେ ଅନଏକ୍ସପେକ୍ଟେଡ଼ଲି ମୁଁ ଶୁଣିଲି ଯେ କହିଲେ ମୁଁ ରେଜିଗ୍ନେସନ୍ ଦେଇଦେଇ ଆସିଛି। ସେତେବେଳେ କିଛି କହିନାହାନ୍ତି ମୋତେ।
ଆପଣଙ୍କୁ ପରାମର୍ଶ କରିନଥିଲେ, ସିଧାସଳଖ ଗଲେ, ଇସ୍ତଫା ଦେଇଦେଲେ, ପଳେଇ ଆସିଲେ।
ହଁ, ମୁଁ ପାଠ ପଢ଼ୁଛି, ମୋର ପାଖରେ ନିହାତି ମୋତେ ସାହାଯ୍ୟ କରିବ ଜଣେ, ଫଣ୍ଡସ୍ ବି ଦରକାର, ସବୁକିଛି ଆବଶ୍ୟକତା। ସେତେବେଳେ ମୋ ଛୁଆ ଗୁଡ଼ା ଛୋଟ ଛୋଟ।
ସେତେବେଳକୁ ଛୁଆ ହେଇସାରିଥିଲେ ଆପଣଙ୍କର?
ହଁ, ମୋର 4ଟି ଛୁଆ।
କେତେ ଜଣ ସେତେବେଳକୁ? ଚାରି ଜଣ ଯାକ ଜନ୍ମ ହେଇସାରିଥିଲେ।
ହଁ, ହେଇଯାଇଥିଲେ। ଜଷ୍ଟ ଲାଷ୍ଟ ଛୁଆଟି, ଲାଷ୍ଟ ପୁଅଟି ମୋର, ସେ ମାସକର ହେଇଥିଲା।
ଓହୋ, ସେ ସମୟରେ ଛାଡ଼ିଦେଲେ।
ବଡ଼ ଝିଅ 4 ବର୍ଷର, ତା ତଳକୁ ଟ୍ୱିନ୍ସ ହେଇଗଲେ, ପୁଅଟିଏ ଝିଅଟିଏ, 2 ବର୍ଷର, ଆଉ ଇଏ ହେଇଥିଲା ମାସକର।
ଆପଣ ତାଙ୍କୁ କିଛି ସେତେବେଳେ ବାରଣ କରିନଥିଲେ?
ନାଇଁ, ମୁଁ ବାରଣ, ମୁଁ ଦେଖିଲି ସିଏ ବାରଣ କଲା ଭଳି ଅବସ୍ଥା ନାହିଁ, ଏବଂ ତା ମନ ଭିତରେ ଏତେ ବେଶୀ ସେ ଇନଫ୍ଲୁଏନ୍ସଡ ଯେ ସିଏ ଆଉ ରହିପାରିବେନି। ତେଣୁ କହିବାର ଆଉ କିଛି ନଥିଲା। କେବଳ ଦୁଃଖ କଲି ଯେ ତୁମେ ଅନ୍ତତଃ ଟିକେ ଭାବି ଚିନ୍ତିକିରି ମୋର ପାଠପଢ଼ା ସରିଲା ପରେ ବରଂ ଯାଇପାରିଥାନ୍ତ, କାରଣ ମୁଁ ବି ନିଜେ ଚାକିରି ଗୋଟେ କରିପାରିଥାନ୍ତି। ଚାକିରି କରିଥିଲେ ମୋର ଫାଇନାନ୍ସିଆଲ ଟ୍ରବୁଲ୍ ଏତେ ହେଇନଥାନ୍ତା।
ହେଇନଥାନ୍ତା।
ତେଣୁ ସେଇଟାକୁ ଚିନ୍ତା ନ କରିକି ହଠାତ୍ ଚାଲିଗଲେ। ମୋର ଚାରୋଟି ଛୁଆଙ୍କୁ ନେଇକରି ମୁଁ କେମିତି ରାଜରାସ୍ତା ଉପରେ ଠିଆ ହେଇଗଲି। ବହୁତ ବାଧିଛି, ବହୁତ କଷ୍ଟ ପାଇଛି ମୁଁ। ଚାରୋଟି ଛୁଆରୁ ମୋ ବାପା ମା' ନେଇଗଲେ ଯାଆଁଳା ଦୁଇଟିକି ମଝିରେ, କହିଲେ ଦୁଇଟା ଯାଆଁଳା କେହି କାହାକୁ ଅଲଗା ହେଇକି ରହିପାରିବେନି, ତେଣୁ ଦୁଇଟିକି ସେ ନେଇଗଲେ। ସେ ଦୁଇ ଜଣ ଯାକ 8 ବର୍ଷ ହେଲା ପରେ ମୋ ପାଖକୁ ଆସିଲେ।
8 ବର୍ଷ ପରେ ଆପଣ ପାଖକୁ ଫେରିଲେ।
ହଁ, ବଡ଼ ଝିଅ ବି କିଛି ଦିନ ଯାଇକି ରହିଲା। ସମସ୍ତେ ଏଇ ଛୋଟ ଏଇ ପୁଅଟିକି କେବଳ ମୁଁ ରଖିକିରି ଚାଲିଲି।
ଆପଣ ତାପରେ ଚାକିରି କରିବା ପାଇଁ ବାଧ୍ୟ ହେଲେ।
ବାଧ୍ୟ।
କୋଉଠି ଚାକିରି କଲେ? ମିଳିଲା ଚାକିରି କେମିତି?
ପ୍ରଥମେ ମୁଁ ମୋର ଇନ୍ସପେକ୍ଟର ସେତେବେଳେ ଜୀବାନନ୍ଦ ଆଚାର୍ଯ୍ୟ, ଏବଂ ଭଗବାନଙ୍କର ମାନେ ସେ ଜଣେ ପରମ ପୂଜ୍ୟ ସେ ମୋ ପାଇଁ, ଏବଂ ଦେବତା ତୁଲ୍ୟ ଅଫିସର ମୋର ସେ। ତାଙ୍କ ବିଷୟରେ କହିଲେ ବି ସରିବନି। ସିଏ ହଠାତ୍ ମୋର ଅବସ୍ଥା ଭିତରେ ମୁଁ ଦିନେ ଯାଇକରି ପହଞ୍ଚିଗଲି ଗୋଟେ ଟ୍ରେନ୍ ତାଙ୍କର। ଆମର ପାସ୍ କଲା ପରେ ଆମର ଗୋଟେ ପରୀକ୍ଷା ହେଇଥିଲା। ସେ ପରୀକ୍ଷା ଭିତରେ ଇଣ୍ଟରଭ୍ୟୁରେ ମୁଁ ଫାଷ୍ଟ ହେଇଥିଲି।
ଆଚ୍ଛା
ଯେତେବେଳେ ମୁଁ ତାଙ୍କ ମୋର ଅବସ୍ଥା ସମ୍ଭାଳି ପାରିଲିନି, ଯାଇକି ତାଙ୍କ ଘରେ ପହଞ୍ଚିଗଲି। ଦିନେ ହଠାତ୍ ମୁଁ ତାଙ୍କ ଘରେ ପହଞ୍ଚିଲି। ପହଞ୍ଚିକି ସାର୍ଙ୍କୁ ଦେଖା କଲି। ସାର୍ଙ୍କୁ ଦେଖା କରି ମୋ ଅବସ୍ଥା କହିଲା ଭିତରେ ସାର୍ କହିଲେ, ଆରେ ମା, ତୁ ତ ଇଣ୍ଟରଭ୍ୟୁରେ ଫାଷ୍ଟ ହେଇଛୁ। ମୁଁ ତାଙ୍କରି ମୁହଁରୁ ଶୁଣିଲି, ଇଣ୍ଟରଭ୍ୟୁରେ ଫାଷ୍ଟ ହେଇଛୁ ତୁ, ନିଶ୍ଚୟ ତୋର ତ ଚାକିରି ଥୁଆ ହେଇଛି, ଅର୍ଡ଼ର ଆସିଯାଉ ଚାକିରି ତୁମେ କରିବ। ମୁଁ କହିଲି, ସାର୍, ମୁଁ ଅର୍ଡ଼ର ଆସିଲା ପର୍ଯ୍ୟନ୍ତ ଆଉ ଅପେକ୍ଷା କରିପାରୁନି। ମୋର ଏଇଭଳି ଫାଇନାନ୍ସିଆଲ କଣ୍ଡିସନ୍, ମୁଁ କ'ଣ କରିବି? ମୋ ପିଲାଙ୍କୁ ବଞ୍ଚେଇବା ପାଇଁ ମୋତେ ନିହାତି କେଉଁଠି ଚାକିରି କରିବା ଆବଶ୍ୟକ। କାରଣ ସେତେବେଳେ ଡକ୍ଟର ରାଉତ ଜାଣିନାହାନ୍ତି ଯେ ମୁଁ ଏସବୁ କାମ କରିଛି ବୋଲି।
ଆଚ୍ଛା,
ମୁଁ ତାଙ୍କ ଅନୁପସ୍ଥିତିରେ ଏସବୁ କାମ କରିଗଲି। କଲା ଭିତରେ ମୋତେ ପ୍ରଥମେ ଠିକ୍ ଅଛି, ବ୍ୟସ୍ତ ହେବ ନା, ମୋତେ କହିଲେ, ବହୁତ ବୁଝେଇଲେ। ମଣିଷ ଯେତେବେଳେ ନିଜେ ସଂଗ୍ରାମ କରିବା ପାଇଁ ତୁ ଆଗକୁ ଆସୁଛୁ, ସଂଗ୍ରାମଶୀଳ ଜୀବନ ତ ଜୀବନ, ବ୍ୟସ୍ତ ହେବାର କ'ଣ ଅଛି, ଚାଲ। ମୋତେ ଗୋଟେ ଲିଭ୍ ଭ୍ୟାକେନ୍ସି ପୋଷ୍ଟରେ ବା ଜଗତସିଂହପୁର ଗାର୍ଲସ ହାଇସ୍କୁଲରେ ରଖିଲେ।
ଲିଭ୍ ଭ୍ୟାକେନ୍ସି ପୋଷ୍ଟ।
ଲିଭ୍ ଭ୍ୟାକେନ୍ସି ପୋଷ୍ଟରେ ସେଇଠି ମୁଁ ରହିଥିଲି। ସେଇଠି ଚାକିରି କରିକିରି ମୋ ପିଲାକୁ ଆଣିକିରି ରାହାମା ବୋଲି ଗୋଟେ ଜାଗା ଅଛି ଆମ ତିର୍ତ୍ତୋଲ ପାଖରେ, ସେଇଠି ମୋ ନଣନ୍ଦ ଘର, ତାଙ୍କରି ଘରେ ରଖିକିରି ମୁଁ ଚାକିରି କରିବାକୁ ଡେଲି ଯାଉଥିଲି ଜଗତସିଂହପୁର। ଏବଂ ଥରେ ବସ୍ରେ ଆସୁ ଆସୁ ଶୁଣିଲି ଯେ ରେଜଲ୍ଟ ବାହାରି ସାରିଛି ଏବଂ ଆମକୁ ସବୁ ପୋଷ୍ଟିଂ କରାହେଇଯାଇଛି।
ଆଚ୍ଛା,
ପୋଷ୍ଟିଂ କରାହେଇଯାଇଛି। ମୋର ପୋଷ୍ଟିଂ ହେଇଛି ଆମ୍ବିକି ବୋଲି ଏରସମାର ତଳ ଅଞ୍ଚଳରେ, ସମୁଦ୍ର କୂଳ ଅଞ୍ଚଳ ଆମ୍ବିକି ବୋଲି।
ଆମ୍ବିକି
ସେଇ ଆମ୍ବିକିର UGME ସେତେବେଳେ ପ୍ରଥମ ଆରମ୍ଭ ହେଲା ସେଇଟା। UGME ଆଗରୁ ହେଇନଥିଲା, ସେଇଟା ଫାଷ୍ଟ ହାୟର ପ୍ରାଇମେରୀ ଆରମ୍ଭ କଲା ଗଭର୍ଣ୍ଣମେଣ୍ଟ। ଏବଂ ସେଇଠି ମୋତେ ହେଡ଼୍ ମିଷ୍ଟ୍ରେସ୍ ପୋଷ୍ଟ ରଖାହେଲା।
ହେଡ଼ମିଷ୍ଟ୍ରେସ୍ ପୋଷ୍ଟ ଆପଣ।
ହଁ,
ତାପରେ ସ୍ୱାଭାବିକ ଭାବରେ ଜୀବନ ଚାଲିଥିବ।
ଆମ୍ବିକିରେ ମୁଁ ରହିଲି। ହଁ, ଚାଲିଲା ଚାଲିଲା।
ତାପରେ ଦାମବାବୁ ସେଥର ରାଜନୀତି କରିକି ହାରିଗଲେ,
ହଁ, ସିଏ ବି ଗୋଟେ ବିଚିତ୍ର କଥା ଆଜ୍ଞା।
କେମିତି ଅନୁଭବ କଲେ?
ରାଜନୀତି, ସେ ପ୍ରଥମ ରାଜନୀତି କଲେ ଏବଂ ମୋର ମନେ ଅଛି ସେତେବେଳେ 26,400 କେତେ ଭୋଟରେ ସେ ହାରିଲେ ଏବଂ ସେଇ 26,400 କେତେ ଭୋଟରେ ବିଜୁବାବୁ ଜିତିଲେ।
ବିଜୁବାବୁ ଜିତିଲେ,
ଏଇଭଳି ଅବସ୍ଥା ଭିତରେ ସେ ହାରିଲେ।
ମାନେ ଗୋଟେ ଚମତ୍କାର ସଂଯୋଗ ବା ହେଇଥିଲା।
ହଁ, କିନ୍ତୁ ସେ ହାରିଲେ ସେଠି।
ହାରିଗଲା ପରେ ଆପଣଙ୍କର ମାନସିକ ଅବସ୍ଥା ଖରାପ ହେଇଯାଇଥିବ। ଏପଟେ ତ ଆପଣଙ୍କର ପାରିବାରିକ ଅବସ୍ଥା ସେତେବେଳେ ଠିକ୍ ନଥିଲା ଏବଂ ସେ ରାଜନୀତିକି ଯାଇଥିଲେ ଚାକିରି ଛାଡ଼ିକିରି।
ହଁ, ନାଇଁ, ଶୁଣନ୍ତୁ, ସେମିତି କିଛି ମାନସିକ ଅବସ୍ଥା, କାରଣ ମୁଁ ବି ଛୁଟି ନେଇକି ଯାଇକି ତାଙ୍କ ପାଇଁ ପ୍ରଚାର କରୁଥିଲି ନା।
ଆପଣ ବି ପ୍ରଚାର କରୁଥିଲେ
ହଁ, ଆଉ ତାଙ୍କ ପାଇଁ ପ୍ରଚାର ନକଲେ ସବୁବେଳେ ଗୋଟେ ନାରୀରେ ମାନେ ପୁରୁଷର ଉନ୍ନତିରେ ତାର ପଛରେ ସବୁବେଳେ ନାରୀର ହାତ ଥାଏ।
ପ୍ରତ୍ୟେକ ସେ
ପ୍ରତ୍ୟେକ କ୍ଷେତ୍ରରେ ନାରୀର ହାତ ଯଦି ନଥିବ, ଗୋଟେ ନାରୀର ସାହାଯ୍ୟ ନ ପାଇଲେ ପୁରୁଷ ଉପରକୁ ଆଗେଇ ପାରେନି ଆଗକୁ।
ଗୋଟେ ପୁରୁଷ। ଠିକ୍ ଆପଣ କହୁଛନ୍ତି। ପ୍ରକୃତରେ ଆମର ଏ କାର୍ଯ୍ୟକ୍ରମ ବି ସେଇଥିପାଇଁ, ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ସବୁବେଳେ ପ୍ରେରଣା ଥାଏ, ତ୍ୟାଗ ଥାଏ ଏବଂ ହାତ ଥାଏ ବୋଲି ଯାହା କହୁଛନ୍ତି। ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବିରତି। ବିରତି ପରେ ଆମର ଏ କାର୍ଯ୍ୟକ୍ରମ ଶ୍ରୀମତୀ ଭାଗ୍ୟବତୀକି ସ୍ୱାଗତ। ମ୍ୟାଡ଼ାମ୍ ସ୍ନେହ ମହାପାତ୍ର ଯେମିତି କହୁଥିଲେ ଯେ ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ପ୍ରେରଣା ଥାଏ, ସିଏ ହେଉଛନ୍ତି ଡକ୍ଟର ଦାମୋଦର ରାଉତଙ୍କର ପ୍ରେରଣା। ତାଙ୍କ ସହିତ କଥା ହେବା ଦାମୋଦର ରାଉତଙ୍କର ରାଜନୈତିକ ଜୀବନ ଏବଂ ତା ପଛରେ ସ୍ନେହ ମହାପାତ୍ରଙ୍କର ଯୋଗଦାନ, ଅବଦାନ, ଆପଣ ଯାହା କୁହନ୍ତୁ ସେସବୁ ସମ୍ପର୍କରେ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ପୁଣି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ କଥାବାର୍ତ୍ତା କରୁଥିଲେ, ଆପଣ କହୁଥିଲେ କେମିତି ଦାମବାବୁ ହାରି ଯାଇଥିଲେ, ପ୍ରଥମ ଥର ରାଜନୀତି କରୁ କରୁ ହାରି ଯାଇଥିଲେ। ଆପଣ ବି ଯାଇଥିଲେ ପ୍ରଚାର କରିବା ପାଇଁ, ସେ ଯେତିକି ଭୋଟରେ ହାରିଥିଲେ ବିଜୁବାବୁ ସେତିକି ଭୋଟରେ ଜିତିଥିଲେ, ଏମିତି ମଧ୍ୟ ଗୋଟେ ସଂଯୋଗ ଘଟିଥିଲା। ତାପରେ ପରେ ଦାମବାବୁଙ୍କ ରାଜନୈତିକ ଜୀବନରେ ଆପଣଙ୍କର ଅବଦାନ, ଆପଣଙ୍କର ସହଯୋଗ କେମିତି ରହିଥିଲା? ଆପଣ ସରକାରୀ ଚାକିରି ଏପଟେ କରୁଥିଲେ, ସେପଟେ ଦାମବାବୁ ରାଜନୀତି କରୁଥିଲେ ଏବଂ ଏପଟେ ଆପଣଙ୍କର ଚାରିଜଣ ଛୁଆ, ସେମାନେ ବି ପାଠ ପଢ଼ୁଥିଲେ, ଏସବୁ ଘଟଣା ଘଟୁଥିଲା। କେମିତି ଚାଲିଥିଲା ଜୀବନ ସେତେବେଳେ?
ଚାଲିଥିଲା, ଯାହା ଦରମା ମିଳୁଥିଲା କିଛି କିଛି ତାଙ୍କ ପାଇଁ, ଅଧା ଦରମା ତାଙ୍କ ପାଇଁ ମୁଁ ରଖିଦିଏ, ଆଉ ଅଧାରେ ଆମେ ଚଳୁ।
ଆପଣଙ୍କ ଦରମା ପଇସାରୁ ଅଧା ନେଇକରି ଦାମବାବୁ ରାଜନୀତି କରନ୍ତି, ଆଉ ଅଧା ପଇସାରେ ଆପଣମାନେ ଚଳନ୍ତି। ସେତେବେଳେ ରାଜନୀତି ଏତେ ଲାଭଦାୟକ ନଥିଲା କି?
ନା ନା, ଜମା କିଛି ନଥିଲା ରାଜନୀତିରେ। ରାଜନୀତିରେ ଲାଭ କ୍ଷତି ହିସାବ ସେତେବେଳେ ନଥିଲା। ସେ ରାଜନୀତିଟା ସମ୍ପୂର୍ଣ୍ଣ ଅଲଗା ଥିଲା, ଯାହାକୁ କୁହାଯାଏ ରାଜନୀତି। କିନ୍ତୁ ଏବେ ଯେଉଁ ରାଜନୀତି, ଏ ରାଜନୀତି ତ ରାଜନୀତି ନୁହଁ,
ଇଏ ଚାଲିଛି କେବଳ ଗୋଟେ
ରାଜନୀତି କୂଟନୀତି ସାଙ୍ଗରେ ମିଶିକି ରହୁଛି। କିନ୍ତୁ ସେତେବେଳେ ଲୋକମାନଙ୍କର ଭଲ ପାଇବା ଏବଂ ଲୋକମାନଙ୍କ ପାଇଁ ଜଣଙ୍କର ଦବା, ଜଣଙ୍କର ନବା, ମାନେ ଲୋକମାନଙ୍କର ୟାଙ୍କର ଲୋକମାନଙ୍କ ପାଇଁ ଅବଦାନ ଏବଂ ଲୋକମାନଙ୍କ ତା ପରିବର୍ତ୍ତରେ ୟାଙ୍କୁ ଯେଉଁ ଭଲ ପାଇବା ୟାଙ୍କ ପାଇଁ, ଏଇଟା ଗୋଟେ ବିରଳ ଜିନିଷ।
ଆପଣ କହୁଛନ୍ତି ସମସ୍ତେ ଭଲ ପାଉଥିଲେ, ତାଙ୍କ ସ୍ପଷ୍ଟବାଦିତା ପାଇଁ ଭଲ ପାଉଥିଲେ, ତଥାପି ସେ ପ୍ରଥମ ଥର ହାରିଗଲେ।
ଦୁର୍ଲଭ ଜିନିଷ। ବହୁତ ଭଲ ପାଆନ୍ତି। ନା, ହାରିଗଲେ ମାତ୍ର ଆପଣ ଦେଖନ୍ତୁ 24 ଦିନ, 24 ଦିନରେ ସେ ଲଢ଼େଇ କଲେ। ତା ଭିତରେ ଆମର ସେଠି ବହୁତ ଅନୁନ୍ନତ ଅଞ୍ଚଳ ସେଟା, ସେତେବେଳେ ଓଏଲ୍ଆର୍ କେସ୍ ଚାଲିଥିଲା। ବହୁତ ଜମି ଗୁଡ଼ାକ ଗରିବ ଲୋକମାନଙ୍କର ଜମି ଗୁଡ଼ାକ ସବୁ ଓଏଲ୍ଆର୍ କେସ୍ କରିକି ବଡ଼ ଲୋକମାନେ ନେଇଯାଉଥିଲେ। ସେ ସମୟରେ ସେ ଲଢ଼ିଥିଲେ ସେଇ ଲୋକମାନଙ୍କର ଓଏଲ୍ଆର୍ କେସ୍ ପାଇଁ। ତାକୁ ଲଢ଼ିକିରି ବି ତାଙ୍କୁ ସେ ସକ୍ସେସଫୁଲ୍ ହେଲେ ଏବଂ ତାଙ୍କ ଜମି ସବୁ ତାଙ୍କୁ ମିଳିଗଲା। ତା ସାଙ୍ଗରେ କାହିଁକି ତିନି ଭାଗରେ ବିଭକ୍ତ ହେଇଗଲା, କଂଗ୍ରେସ, କମ୍ୟୁନିଷ୍ଟ ଏବଂ ସେତେବେଳେ ତ ନଥିଲା ବିଜେଡ଼ି ନଥିଲା, ଜନତା ଦଳ ଥିଲା, ଲୋକ ଦଳ ଥିଲା। ତିନି ଦଳ ଭିତରେ ଲଢ଼େଇ, ତ୍ରିମୁଖୀ ଲଢ଼େଇରେ ସହଜ ନୁହଁ ଜିତିବାଟା।
ଜିତିବାଟା।
ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଲେ ଅଲଗା କଥା,
କିନ୍ତୁ ତାପରେ ଦାମବାବୁ ବହୁ ନିର୍ବାଚନ ଲଢ଼ିଛନ୍ତି, ବହୁତ ଥର ସଫଳତା ଦେଖିଛନ୍ତି, ବହୁତ ଥର ବିଫଳତା ଦେଖିଛନ୍ତି।
ତାପରେ। ବିଶ୍ୱାସ କରନ୍ତୁ ଆଜ୍ଞା, ବିଶ୍ୱାସ କରନ୍ତୁ, ଏବେ ବି କହିଲେ ମନ ବ୍ୟସ୍ତ ଲାଗେ। ସମୁଦ୍ର ବାଲିରେ ଗାମୁଛା ପକେଇ ଶୋଇଯାଇଛନ୍ତି। ଲୋକମାନଙ୍କ ପାଇଁ ସେ ଦିନ ରାତି ଏକ କରିଦେଇଥିଲେ। ଯେଉଁ ଲୋକମାନଙ୍କ ପାଇଁ ସେ ସ୍ୱପ୍ନ ଦେଖିଥିଲେ, ସେ ଲୋକମାନଙ୍କ ସ୍ୱପ୍ନକୁ ସାକାର କରିବାକୁ ତାଙ୍କ ଜୀବନକୁ ବାଜି ଲଗେଇ ଦେଇଥିଲେ ସେ। ତେଣୁ ମୋର ସ୍ତ୍ରୀ ହିସାବରେ କର୍ତ୍ତବ୍ୟ ସବୁବେଳେ ମୋ ସ୍ୱାମୀର ଶୁଭ ମନାସିବା ଏବଂ ତାଙ୍କ କିଭଳି ଭାବରେ ତାଙ୍କୁ ସଫଳ ହେବେ ତା ପଛରେ କିଛିଟା ବି ଗୁଣ୍ଡୁଚି ମୂଷା ପରି ସାହାଯ୍ୟ ମୁଁ କରିଛି।
ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ବି ରାଜନୀତିରେ ଆଗ୍ରହ ରଖୁଥିଲେ ଏବଂ ଦାମବାବୁଙ୍କୁ ପ୍ରେରଣା ଦେଉଥିଲେ, ତାଙ୍କର ଏଇ ଯେଉଁ ଦୀର୍ଘ ରାଜନୈତିକ ଜୀବନ, ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଗୁରୁତର ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ଆସିଛି, ଯେମିତି ବାସନ୍ତୀ ବାରାଙ୍କ କଥା କୁହନ୍ତୁ କି ଏବେ ଏବେ ନିକଟରେ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ସେସବୁ ଯେତେବେଳେ ଅଭିଯୋଗ ଆସେ ଆପଣଙ୍କୁ କ'ଣ ଲାଗେ ସେତେବେଳେ?
ମୋତେ ଆପଣଙ୍କୁ କହିଲେ ବିଶ୍ୱାସ ହୁଏତ କରିବେନି, ମୋତେ କିଛି ବି ଲାଗେନି।
କାହିଁକି?
କାହିଁକି ଲାଗେନି? ମୁଁ ଆଦୌ ବିଶ୍ୱାସ କରିପାରେନି। କାହିଁକି? ମଧୁସୂଦନ ଦାସ କହିଥିଲେ, ଜଣେ ପ୍ରତିଭାବାନ ବ୍ୟକ୍ତି ଯେତେବେଳେ ଆଗକୁ ଆଗେଇ ଚାଲେ ତା ପଛରୁ ଗୋଡ଼ ଟାଣିବାକୁ ବହୁତ ଲୋକ ଥାଆନ୍ତି।
ଦାମବାବୁଙ୍କୁ ସେଇଥିପାଇଁ ଏମିତି ତାଙ୍କ ନାଁରେ ଅଭିଯୋଗ ସବୁ ଆସେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, କାରଣ ତାଙ୍କର ଏଇ ସ୍ପଷ୍ଟବାଦିତା ତାଙ୍କୁ ଅନେକ ସମୟରେ ବିପଦରେ ପକାଏ। ମାନେ ମନ ବୁଝିଲା ଭଳି ମନ ରଖିକିରି ଗୋଟେ ମିଛ କଥା କହିବା, ସେ ବାହାନା ସେ କେବେ କରିନାହାନ୍ତି, ନା, ଛଳନା ନାହିଁ ତାଙ୍କର।
କରି ଜାଣିନାହାନ୍ତି, ଛଳନା କରି ଜାଣିନାହାନ୍ତି। କିନ୍ତୁ ଆପଣ କେବେ ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ ଏମିତି ଅପ୍ରିୟ ସତ୍ୟ କହିବା ଦ୍ୱାରା ଅସୁବିଧାରେ ଯେହେତୁ ସେ ପଡ଼ୁଛନ୍ତି?
ଆଜ୍ଞା ଶୁଣନ୍ତୁ, ମୁଁ କହିଛି ଅନେକ ସମୟରେ କୁହେ, ଅପ୍ରିୟ ସତ କୁହନା, ଏତେ କହିଲେ ହୁଏତ ଆଗକୁ ଅସୁବିଧା ପଡ଼ିପାରେ। କିନ୍ତୁ ସେ ଏତେ ବେଶୀ ତାଙ୍କର ଦୃଢ଼ ସ୍ଥିତପ୍ରଜ୍ଞ ଲୋକ, ସେ କୌଣସି ପରାମର୍ଶ କାହାର ସେ ଗ୍ରହଣ କରନ୍ତି ନାହିଁ।
ସେ ଯାହା ଭାବିଥିବେ ଠିକ୍ ସେୟା, ଏବଂ ପରିଣତି ପ୍ରତି ତାଙ୍କର ତିଳେ ମାତ୍ର ଭୟ ନଥାଏ।
ସେ ଭାବନ୍ତି ଯାହା, ସେ ତାକୁ ଠିକ୍ ବୋଲି କରନ୍ତି। ଜମା ଜମା ନାହିଁ। କାରଣ ସେ ଜାଣନ୍ତି ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି ଏବଂ ତା ପାଇଁ ଯାହା ବି ଆସୁ ଭୋଗିବାକୁ ସେ ପ୍ରସ୍ତୁତ।
ବିଭିନ୍ନ ରାଜନୀତିରେ ବିଭିନ୍ନ ସମୟରେ ସେ ବିଭିନ୍ନ
ଆପଣ ଯେଉଁ କହିଲେ ବାସନ୍ତୀ ବାରା, ସ୍ନେହାଙ୍ଗିନୀ ଛୁରିଆ, ଏସବୁ ଗୋଟିଏ ଗୋଟିଏ ଅନେକ ସମୟରେ ରାସ୍ତାରେ ଗଲାବେଳେ ଯେମିତି ପଥର ପଡ଼ିଥାଏ, ଇଟା ପଡ଼ିଥାଏ, ଗୋଡ଼ ବାଜିଯାଏ, ଝୁଣ୍ଟି ପଡ଼େ ମଣିଷ, ସେଇଭଳି ଅବସ୍ଥା ହୁଏ। ଏଇମାନଙ୍କର ସବୁ ଗୋଟିଏ ଗୋଟିଏ କାରଣ ନେଇକିରି, ଗୋଟିଏ ଗୋଟିଏ କାରଣ ଦେଖେଇକିରି ଲୋକମାନଙ୍କର ଯେଉଁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର, ସେ ଅନେକ ସମୟରେ ଏଇ ଷଡ଼ଯନ୍ତ୍ରର ହିଁ ଶିକାର ହେଇଛନ୍ତି।
ଶିକାର ହେଇଛନ୍ତି। ମୁଁ ଆଉ ଟିକେ ଖାଲି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କର ରାଜୁତି ଚାଲିଥିଲା ବିଜୁ ଜନତା ଦଳରେ, ସେତେବେଳେ ଦାମବାବୁଙ୍କୁ ସବୁବେଳେ ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କେତେବେଳେ ତାଙ୍କୁ ମନ୍ତ୍ରିମଣ୍ଡଳ ମନ୍ତ୍ରୀପଦ ମିଳୁଥିଲା, କେତେବେଳେ ତାଙ୍କୁ ମନ୍ତ୍ରୀପଦ ମିଳୁନଥିଲା। ସେତେବେଳେ ସେଥିପାଇଁ ସେ ବାଧ୍ୟ ହେଇକରି ସେ ଗୋଟେ ବିଜୁ ବିଚାର ମଞ୍ଚ ମଧ୍ୟ କରିଥିଲେ। ଏସବୁ ଘଟଣା ଘଟୁଥିଲା। ତାକୁ ଦେଖିଲା ପରେ ଆପଣଙ୍କର କ'ଣ ସେତେବେଳେ ଦାମବାବୁଙ୍କୁ ପରାମର୍ଶ ଥିଲା?
ଅନେକ ସମୟରେ ମୁଁ ତାଙ୍କୁ ପରାମର୍ଶ ଦିଏ, ତମେ ଏସବୁରେ ଏତେ ମୁଣ୍ଡ ପୁରାଅନା, ଯାହା ଯାହା ଦଳରେ ହେଉଛି ହେଉଛି, ତମେ ଏକୁଟିଆ କ'ଣ ଦଳଟାକୁ ସଜାଡ଼ି ନେବ?
ଯାହା ଯେମିତି ଚାଲିଛି
ଦଳରେ ଯେତେ ଅସୁବିଧା ହେଲେ ତ ପାଞ୍ଚ ଲୋକ ପାଞ୍ଚଟା ଆଙ୍ଗୁଠିରେ ସିନା ଗୋଟିଏ ହାତ ହୁଏ, ପାଞ୍ଚଟା ଆଙ୍ଗୁଠି ନ ମିଶିଲେ ଗୋଟିଏ ହାତ ହେବନି। ହାତଟା ନହେଲା ବୋଲିକିରି ତମେ କାହିଁକି ସେ ଭିତରକୁ ଯାଇକିରି ନିଜେ ଦ୍ୱନ୍ଦ୍ୱରେ ପଡ଼ୁଛ ଆଉ ନିଜ ପାଇଁ ନିଜେ ଗାତ ଖୋଳୁଛ? ମୁଁ କହେ। କିନ୍ତୁ ଅନେକ ସମୟରେ ଭାବେ, ଜଣେ ରାଜନୀତି କରିବ ଯଦି ଏଗୁଡ଼ାକୁ ଯଦି ସେ ଭ୍ରୂକ୍ଷେପ କରିବ, ତାହେଲେ ରାଜନୀତି କରିବ କାହିଁକି ଆସିବ?
ତାହେଲେ କ'ଣ କରିବ? ରାଇଟ୍,
ସବୁବେଳେ ନିଜ କଥାକୁ ଚିନ୍ତା କରିକିରି
ରାଜନୀତି କରିବା ଉଚିତ ନୁହଁ।
ଉଚିତ ନୁହଁ।
ଏକଦମ ଠିକ୍ କଥା ଆପଣ କହୁଛନ୍ତି। ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ପୁଣି ମୁଁ ଫେରିବାକୁ ଚାହିଁବି। ଆପଣଙ୍କର 4 ଜଣ ସନ୍ତାନ, ସେମାନେ ସବୁ ବର୍ତ୍ତମାନ କ'ଣ କରନ୍ତି?
ମୋର ବଡ଼ ଝିଅଟି କର୍ପୋରେଟର ଅଛି ଆପଣଙ୍କ 6 ନମ୍ବର।
ସେ ଭଲ ଗୀତ ବି ଗାଉଥିଲେ, ପ୍ରୀତିନନ୍ଦା ରାଉତରାୟ।
ହଁ, ଗାଆନ୍ତି, ଏବେ ବି ଗାଆନ୍ତି।
ଗାଉଛନ୍ତି, ଏବେ ବି ଗାଉଛନ୍ତି।
ହଁ
ଆପଣ ବି ଗୀତ ଗାଉଥିଲେ, ଆପଣଙ୍କ ବଡ଼ ଝିଅକୁ ସେ ସଂସ୍କାର ଦେଇଛନ୍ତି ଆପଣ।
ହଁ, ମୋ ଝିଅକୁ ମୋ ଝିଅ ଗୀତ ପ୍ରଥମ ଗୁରୁ ମୁଁ ତାର।
ଆଜ୍ଞା,
ମୁଁ ହିଁ ଚେଷ୍ଟା କରିକି ମୋ ଝିଅକୁ ଗୀତ ଶିଖେଇଛି। ତାପରେ ଗୁରୁମାନେ ସବୁ JVS Rao ଅନ୍ୟ।
ଶିଖେଇକରି ସେ ଚମତ୍କାର ଗୀତ ଗାଆନ୍ତି, ସେ ବି
ହଁ, ତା ତଳେ ଜାଆଁଳା ମୁଁ ଆପଣଙ୍କୁ କହିଛି। ଝିଅଟି ଆପଣଙ୍କର ବଜାଜ ଆଲାଏନ୍ସରେ କ'ଣ MD ଅଛି। ଆଉ ମୋ ପୁଅଟି ତାର ବାଙ୍ଗାଲୋରରୁ ମେକାନିକାଲ ଇଞ୍ଜିନିୟରିଂରେ ଫାର୍ଷ୍ଟ କ୍ଲାସ୍ ପାଇ ଆସିଲା ପରେ ବି ଚାକିରି କଲାନି। ତା ବାବା ମନା କଲେ ତାକୁ ଚାକିରି କରିବାକୁ। କିନ୍ତୁ ମୁଁ ତ ଯେହେତୁ ଶିକ୍ଷୟିତ୍ରୀ ଗୋଟିଏ, ମୋ ମୁଣ୍ଡଟା ଯେତିକି ଦୂର ମୋର ଦୌଡ଼, ସେଇ ଭିତରେ ମୁଁ କହିଲି ନାହିଁ, ଚାକିରି ନିହାତି କରିବା ଉଚିତ। ଅନ୍ତତଃ 2 ବର୍ଷ କଲେ ମଣିଷର ଜୀବନ ଶୈଳୀଟା ଶୃଙ୍ଖଳିତ ହେଇଯିବ ଏବଂ ଜୀବନ ଧାରାଟା ବି ବଦଳିଯିବ, ରୁଟିନ୍ ୱାଇଜ୍ ସେଥିରେ ଚାଲିବ ତା ସମୟକୁ ନେଇକିରି।
ଶୃଙ୍ଖଳିତ ହେବ,
କିନ୍ତୁ ବିଲକୁଲ ରାଜି ହେଲେନି ତା ବାପା, ଯାହାଦ୍ୱାରା କି କହିଲେ ସେ ତାର ବିଜନେସ୍ କରୁ, କାହିଁକି କେଉଁଠି ରାଜନୀତି ଚାକିରି କରିବ, ଚାକିରି କଲେ ପୁଣି ସେ ବି ଶିକାର ହେଇଯିବ ମୋ ପରି। ତେଣୁ ବାପା ସେଇଥିପାଇଁ ତାକୁ ମନା କରିଦେଲେ। ମନା କଲା ପରେ ସେ ତାର ବିଜନେସ୍ କରୁଛି।
ବ୍ୟବସାୟ କରୁଛନ୍ତି। ଆପଣଙ୍କ ସବା ସାନ ପୁଅଙ୍କ କଥା କହୁଥିଲେ, ଯିଏକି ଗୋଟେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି।
ହଁ, କ'ଣ କହିବି ଆପଣମାନଙ୍କୁ, ସେଦିନ ତାର ଜନ୍ମଦିନ ଥିଲା। ଯେଉଁ ମାସ ଯେଉଁ ଯେତେ ତାରିଖ ଦିନ ଯେତେଟା ବେଳେ ସେ ଜନ୍ମ ହେଇଥିଲା, ସେଇ ମାସ ସେଇ ତାରିଖ ସେତେଟା ବେଳେ ସେ ଚାଲିଗଲା।
ବାহ, ଏମିତି କେମିତି ଗୋଟେ ଘଟଣା?
ଆଶ୍ଚର୍ଯ୍ୟ ପ୍ରକାର। ଆପଣଙ୍କର ଅଗଷ୍ଟ ମାସ 28ରେ ସେ ଜନ୍ମ ହେଇଥିଲା, ଗୁରୁବାର ଦିନ 2:45ରେ, ଏବଂ 28 ଅଗଷ୍ଟ ମାସ 31 ତାରିଖ ସେ ଗୁରୁବାର 2:45ରେ ସେ ଚାଲିଗଲା। ତାର ତ ବିୟୋଗ ହେଲାନି, ସେ ମୋର ମେରୁଦଣ୍ଡଟାକୁ ଭାଙ୍ଗି ଦେଇ ଚାଲିଗଲା।
ତାଙ୍କ ବିୟୋଗ ପରେ ଡକ୍ଟର ରାଉତଙ୍କ ଅବସ୍ଥା ତ ନିଶ୍ଚୟ ଭଲ ନଥିବ।
ନାଇଁ, ଆଉ କୁହନ୍ତୁନି, ଆମେ ତ ଅଧା ମରା ହେଇକି ରହିଛୁ ଏବେ ବି। ସେ ଆମକୁ ଦରମରା କରିଦେଇ ଯାଇଛି।
ଆମେ ଆପଣଙ୍କ ସହିତ କଥା ହେଲା ବେଳେ ଅନୁଭବ କରିପାରୁଛୁ, ଜଣେ ସନ୍ତାନକୁ ହରାଇଲା ପରେ ଯେଉଁ କଷ୍ଟ, ସେ କଷ୍ଟ ନିଶ୍ଚୟ ଭାବରେ ଅତି ଦାରୁଣ କଷ୍ଟ। ଏବଂ ଡକ୍ଟର ରାଉତ ଏବଂ ଆପଣଙ୍କ ପାଇଁ ସେ ସମୟ ଅତ୍ୟନ୍ତ ସମ୍ବେଦନଶୀଳ ସମୟ ହେଇଥିବ ନିଶ୍ଚୟ। ତାକୁ ଆପଣମାନେ ସମ୍ଭାଳିଛନ୍ତି, ଭଗବାନଙ୍କର ଆଶୀର୍ବାଦରୁ ତାକୁ ଆପଣ ସମ୍ଭାଳି ପାରିଛନ୍ତି। ଆମେ ଯେତେବେଳେ ଆପଣଙ୍କ ବିଷୟରେ କଥାବାର୍ତ୍ତା କରୁ, ସେତେବେଳେ ଆପଣ ଯେମିତି କହୁଥିଲେ ଆପଣଙ୍କ ବଡ଼ ଝିଅକୁ ଆପଣ ଗୀତ ଶିଖେଇଛନ୍ତି, ଆପଣ ବି ଚମତ୍କାର ଗୀତ ଗାଉଥିଲେ, ମ୍ୟୁଜିକ୍ ସମସ୍ତେ ଗୀତ ଶିଖିଛନ୍ତି।
ସମସ୍ତେ ଗୀତ ଶିଖିଛନ୍ତି। ହଁ, ସମସ୍ତେ ବଡ଼ ଯେମିତି ଗୀତ ଗାଏ, ସାନ ସାନ ଝିଅ ବି ସେମିତି ଗୀତ ଗାଏ।
ସମସ୍ତେ ଗୀତ ଗାଆନ୍ତି। ଆପଣଙ୍କୁ
ମୋ ପୁଅ ବହୁତ ସୁନ୍ଦର ଗୀତ ଗାଏ। ମୋର ଏ ବଡ଼ ପୁଅଟି ବହୁତ ସୁନ୍ଦର ଗୀତ ଗାଏ।
ଦାମବାବୁ ଗୀତ ଗାଆନ୍ତି କି?
ନା ନା।
ଦାମବାବୁଙ୍କୁ କେବେ ଶିଖାଇବା ପାଇଁ ଚେଷ୍ଟା କରିନାହାନ୍ତି ଗୀତ?
ନାଇଁ, ଜାଣି କିଛି ନାହିଁ ତାଙ୍କର, ସେ କଳାଟି କେବଳ ସେ ପାଇନାହାନ୍ତି।
ଦାମବାବୁ ଯେତେବେଳେ ବର୍ତ୍ତମାନ ଏଇଥର ମନ୍ତ୍ରିମଣ୍ଡଳରେ ସାମିଲ ହେଲେ, ତାଙ୍କୁ ସମବାୟ ବିଭାଗ ମିଳିଲା, ତାଙ୍କୁ ଅବକାରୀ ବିଭାଗ ମିଳିଲା, କିନ୍ତୁ ଆମେ ଦେଖିଲୁ ଦାମବାବୁ ଟିକେ ଅସନ୍ତୁଷ୍ଟ ହୋଇପଡ଼ିଲେ। ତାଙ୍କର ଯେଉଁ ପ୍ରିୟ ବିଭାଗ ସବୁ ରହିଛି, ସେ ପ୍ରିୟ ବିଭାଗ ନ ମିଳିବା ଫଳରେ ତାଙ୍କୁ ସେ ଅସନ୍ତୁଷ୍ଟ ଥିଲେ। ଆପଣଙ୍କୁ କ'ଣ ଲାଗେ ଦାମବାବୁ?
ନାଇଁ, ମୋତେ କସ ମୁଁ ବି ଟିକେ ଅସନ୍ତୁଷ୍ଟ, କାରଣ ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ତାଙ୍କର ଯେଉଁଭଳି ଭାବରେ ଆପଣମାନେ ହୁଏତ ସ୍ୱୀକାର କରିବେ ନିଶ୍ଚିତ ଭାବରେ ଯେ ରାଜନୀତି ବିଷୟରେ ଜ୍ଞାନ ଗାରିମା ତାଙ୍କର ଯଥେଷ୍ଟ ଅଧିକା ଏବଂ ବହୁତ ବହୁତ କ୍ଷେତ୍ରରେ ସେ ତାଙ୍କର ସିନିୟରମାନଙ୍କୁ ସାହାଯ୍ୟ କରିଛନ୍ତି। ସେସବୁ ଅବସ୍ଥା ଭିତରେ ଦେଇକି ଗତି କଲା ଭିତରେ ଏବଂ ତାଙ୍କ ଦଳଟାକୁ ରକ୍ଷା କରିବାରେ ତାଙ୍କର ଆପ୍ରାଣ ଚେଷ୍ଟା, ଆପ୍ରାଣ ଉଦ୍ୟମ, ଦଳର ଉନ୍ନତି ପାଇଁ ସେ ବି ବହୁତ କିଛି କରିଛନ୍ତି। ତା ସତ୍ତ୍ୱେ ଏ ବୟସରେ ଜଣେ ଅଭିଜ୍ଞ ବ୍ୟକ୍ତିକି ତାଙ୍କୁ ତାଙ୍କର ଜ୍ଞାନ ଆଉ ତାଙ୍କର ଅଭିଜ୍ଞତା ଅନୁଯାୟୀ ତାଙ୍କୁ ସେଇ ଡିପାର୍ଟମେଣ୍ଟଟା ମିଳିବା ଉଚିତ ନା ନାହିଁ?
ନିଶ୍ଚୟ ମିଳିବା ଉଚିତ।
ଆଉ ସେଇଟା ନ ମିଳିକି ତାଙ୍କୁ ଯଦି ଜଣେ ବୟସ୍କ ଲୋକଙ୍କୁ ଦିଆଯିବ ମଦ ବିଭାଗ, ନିଜକୁ ଖରାପ ଲାଗିବନି?
ଏବେ ଆପଣଙ୍କର ଏଇ ଯେଉଁ ପରିଣତ ବୟସରେ 45 ବର୍ଷର ଦାମ୍ପତ୍ୟ ଜୀବନ ପରେ ଏବେ ଆପଣଙ୍କର ଦାମବାବୁଙ୍କ ସହିତ ଦୈନନ୍ଦିନ ଜୀବନ କେମିତି କଟେ?
ପ୍ରାପ୍ତ ବୟସରେ ସ୍ୱାମୀ ସ୍ତ୍ରୀ ଉଭୟ ଦୁଇ ଜଣ ଦୁଇ ଜଣଙ୍କର ବନ୍ଧୁ। ଆମେ ଦୁଇ ମାନେ ଦୁଇ ଜଣ ପରସ୍ପରର ସୁଖ ଦୁଃଖକୁ ବଣ୍ଟା ବଣ୍ଟି ହଉ। ତାଙ୍କର ଅସୁବିଧାରେ ମୁଁ ବିପଦ ବୁଝାଏ ଏବଂ ମୋର ବି ଅନେକ ସମୟରେ ଦେହ ଖରାପରେ ସେ ବି ବ୍ୟସ୍ତ ହୁଅନ୍ତି। ଏମିତି ଆମର ଦିନ ଚାଲେ। ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଏ ଥିଲେ ସ୍ନେହ ମହାପାତ୍ର, ବିଜେଡ଼ିର ବରିଷ୍ଠ ନେତା, ରାଜ୍ୟର ଟାଣୁଆ ନେତା କହିଲେ ଭୁଲ ହେବ ନାହିଁ, ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କର ପତ୍ନୀ। ସିଏ ହିଁ ଏ କାର୍ଯ୍ୟକ୍ରମ ଭିତରେ କହିଥିଲେ, ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ପ୍ରେରଣା ଥାଏ, ତ୍ୟାଗ ଥାଏ ଏବଂ ତାର ଅବଦାନ ଥାଏ। ଏବଂ କାର୍ଯ୍ୟକ୍ରମ ଶେଷରେ ମଧ୍ୟ ସେ ଗୋଟେ ଚମତ୍କାର କଥା କହିଛନ୍ତି ଯେ ପରିଣତ ବୟସରେ ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କର ବନ୍ଧୁ, ଜୀବନସାରା ତ ବନ୍ଧୁ। ସିଏ 45ଟି ବସନ୍ତ ତାଙ୍କ ଜୀବନରେ କଟେଇ ସାରିଛନ୍ତି, ବର୍ତ୍ତମାନ ଦାମ୍ପତ୍ୟ ଜୀବନ କଟେଇ ସାରିଛନ୍ତି, 45ଟି ବର୍ଷ କଟେଇ ସାରିଛନ୍ତି। ୟା ପରେ ବର୍ତ୍ତମାନ ସେମାନେ ବନ୍ଧୁ, ପରସ୍ପରର ସୁଖ ଦୁଃଖ, ପରସ୍ପରର ଭଲ ମନ୍ଦ ଭିତରେ ତାଙ୍କର ଦୈନନ୍ଦିନ ଜୀବନ କଟେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆସନ୍ତା ଥରକୁ ଦେଖାହେବ ଆଉ ଜଣେ ଭାଗ୍ୟବତୀଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।